ପୁରୁଣା କଟକ ସମ୍ବଲପୁର ରାସ୍ତାର ମାଧପୁର ଗଡ଼ାରେ ଏ ଦେଖନ୍ତୁ ବ୍ରିଜ୍ କାମ ଚାଲୁ ରହିଛି। ଏଇ ଯେଉଁ ରାସ୍ତା ବର୍ତ୍ତମାନ ସାଇଡ଼୍ରେ ଗାଡ଼ି ମଟର ଗୁଡ଼ିକ ଆସୁଛି, ଯିବା ଆସିବା କରୁଛି। ଏ ରାସ୍ତାରେ କାମ ପ୍ରତିଦିନ ଚାଲୁ ରହିଛି, କିନ୍ତୁ ସକାଳେ ଉପରଓଳି ଦିନବେଳା ଏଠି ପାଣି ପକାଇବା କଥା। ଯେଉଁ ଠିକାଦାର ବର୍ତ୍ତମାନ କାମ ନେଇଛି, ରାସ୍ତାରେ କୌଣସି ପାଣି ନ ପକାଇବା ଯୋଗୁଁ ଦେଖନ୍ତୁ କିଭଳି ଭାବରେ ଧୂଳି ଧୂସରରେ ରାସ୍ତା ସମ୍ପୂର୍ଣ୍ଣ ବୁଡ଼ି ଯାଉଛି। ଏଠି କନଷ୍ଟ୍ରକ୍ସନ୍ ୱାର୍କ ଚାଲିଛି, ସେ କଣ୍ଟ୍ରାକ୍ଟର କାମ ଚାଲିଛି ଏବଂ ରାସ୍ତାରେ ଆଦୌ ପାଣି ପକାଯାଉ ନାହିଁ। ତେଣୁ ଯେତେବେଳେ ବି ଲୋକମାନେ ରାସ୍ତା ଦେଇକି ଯାଉଛନ୍ତି, ନାକରେ ହାତ ଦେଇ ଯାଉଛନ୍ତି କିମ୍ବା ରୁମାଲ ଭିଡ଼ିକି ଯାଉଛନ୍ତି, ସମ୍ପୂର୍ଣ୍ଣ ପଲ୍ୟୁସନ୍ ହେଇଯାଉଛି। ରାସ୍ତାରେ ଗୋଡ଼ି ମାଟି ପକାଇଛନ୍ତି। ଗାଡ଼ି ଗଲା ପରେ ଏ ରାସ୍ତାରେ ସମ୍ପୂର୍ଣ୍ଣ ଧୂଳି ହେବା ଯୋଗୁଁ ସାଧାରଣ ଲୋକ ବିଶେଷ ହଇରାଣର ସମ୍ମୁଖୀନ ହେଉଛନ୍ତି। ପୂର୍ତ୍ତ ବିଭାଗ ୟାକୁ ଦେଖିବାକୁ କାହାର ଚାରା ନାହିଁ, କେହି ମଧ୍ୟ ଆସନ୍ତି ନାହିଁ ଏଇ ରାସ୍ତାରେ। ତେଣୁ ଇଏ ହେଉଛି ଆଠଗଡ଼ ପୁରୁଣା କଟକ ସମ୍ବଲପୁର ରାସ୍ତାର ମୁଖ୍ୟ ରାସ୍ତା। ତେଣୁ ବ୍ରିଜ୍ କାମ ଯେହେତୁ ମାଧପୁର ଗଡ଼ାରେ ଏକ ବ୍ରିଜ୍ କାମ ଚାଲୁ ରହିଛି, ସେ ପରିପ୍ରେକ୍ଷୀରେ ଏହାର କଡ଼ରେ ରାସ୍ତା ଖୋଲାଯାଇଛି, କିନ୍ତୁ ରାସ୍ତା ଉପରେ ଗୋଡ଼ି ପକାଇ ଦିଆଯାଇଛି। ପାଣି ନ ପକାଇବା ଯୋଗୁଁ ବର୍ତ୍ତମାନ ରାସ୍ତା ସମ୍ପୂର୍ଣ୍ଣ ଧୂଳି ଧୂସରରେ ଆଚ୍ଛାଦିତ ହୋଇଗଲାଣି। ଦେଖନ୍ତୁ, ଜମାରୁ ରାସ୍ତାରେ ପାଣି ପକାଯାଉନାହିଁ, ଯାହାଫଳରେ ଯେଉଁ ଲୋକମାନେ ହେଲମେଟ୍ ପିନ୍ଧିକି ଆସୁଛନ୍ତି ଗୋଟେ ପ୍ରକାର ରହୁଛନ୍ତି, କିନ୍ତୁ ଯେଉଁମାନେ ବି ଖାଲି ଗାଡ଼ି ନେଇ ଯାଉଛନ୍ତି, ହେଲମେଟ୍ ନାହିଁ, ନାକରେ ରୁମାଲ ଦେବାକୁ ପଡ଼ୁଛି, ନାକ ଚାପିବାକୁ ପଡ଼ୁଛି। ଏଭଳି ଅବସ୍ଥାରେ ପ୍ରତ୍ୟେକ ଦିନ ମାସ ମାସ ଧରି ଏ ରାସ୍ତା କଡ଼ରେ ବର୍ତ୍ତମାନ ଯେହେତୁ ବ୍ରିଜ୍ ନିର୍ମାଣ ଚାଲୁ ରହିଛି, ଗାଡ଼ି ମଟର ଯିବା ଫଳରେ ସମ୍ପୂର୍ଣ୍ଣ ଧୂଳି ଧୂଆଁରେ ଆଚ୍ଛାଦିତ ହେଉଛି, ପାଣି ପକାଯାଉନାହିଁ, ଯାହାଫଳରେ ସାଧାରଣ ଯାତ୍ରୀ ବିଶେଷ ହଇରାଣର ସମ୍ମୁଖୀନ ହେଉଛନ୍ତି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।